ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ଆମେ ତିଆରି କରିବା ବନ୍ଧାକୋବି ତରକାରୀ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି ନେଇଛି। ତାକୁ ମୁଁ ଛୋଟ ଛୋଟ କରି ଏମିତି କାଟି ନେଇଛି। ଟୋଟାଲ୍ 4ରୁ 5 କପ୍ ବନ୍ଧାକୋବି ହେବ। ଗୋଟେ କପ୍ ଗାଜରକୁ କାଟିକି ରଖିଛି। ଗୋଟେ କପ୍ ମଟର ନେଇଛି। ଆଳୁକୁ ବଡ଼ ବଡ଼ କରି କାଟିକି ଗୋଟେ କପ୍ ନେଇଛି। ଟମାଟର ମୁଁ କାଟିକି ରଖିଛି, ଟମାଟର ବି ଗୋଟେ କପ୍ ନେଇଛି। ୟା ଛଡ଼ା ମୁଁ ଏଠି ଗୋଟେ କପ୍ ଛୋଟ ଛୋଟ କଟା ହେଇ ରଖିଥିବା ପିଆଜ ନେଇଛି। 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି ଓ 8ରୁ 10ଟା ରସୁଣ ନେଇଛି। ପ୍ରଥମେ ମୁଁ ମସଲା ପ୍ରସ୍ତୁତ କରୁଛି, ସେଥିପାଇଁ ଗୋଟେ ଜାର୍ରେ ଅଦା ଆଉ ରସୁଣ ଆଉ 70% କଟା ହେଇ ରଖିଥିବା ପିଆଜ ପକାଉଛି। ବାକି ପିଆଜ ଆମେ ରଖିଦେବା, ପରେ ୟୁଜ୍ କରିବା। ଏଥିରେ ଆମେ ଟିକେ ପାଣି ଦେଇଦେବା, ବେଶୀ ନୁହେଁ, 2ରୁ 3 ଚାମଚ ପାଣି ଦେଇକି ଭଲ ଭାବରେ ବାଟିକି ଗୋଟେ ପେଷ୍ଟ ତିଆରି କରିନେବା। ମସଲା ଦେଖି ନେବା। ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍, 2ଟା ତେଜପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ରୋଷେଇ କରିବା ପାଇଁ 4 ଟେବଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇ ଗରମ କରିକି ସେଥିରେ 1 ଟେବଲ୍ ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ କଟା ହେଇ ରଖିଥିବା ଆଳୁ ପକାଇକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଳୁ ସାଙ୍ଗରେ ମୁଁ କଟା ହେଇ ରଖିଥିବା ଗାଜର ବି ପକାଇକି ଏକା ସାଙ୍ଗରେ ଭାଜି ନେଉଛି। 2 ମିନିଟ୍ ହେଇଗଲାଣି, ଆଳୁ ଆଉ ଗାଜର ଭାଜି ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଥର ଆମେ କଢ଼େଇରେ ଆଉ 3 ଟେବଲ୍ ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ ତେଜପତ୍ର ପକାଇବା। ଏଥର ଆମେ କଟାଇ ରଖିଥିବା ବଳକା ପିଆଜ ତକ ପକାଇଦେବା ଆଉ ପିଆଜକୁ ରଙ୍ଗ ବଦଳିଯିବା ଯାଏଁ ଭଲ ଭାବରେ ଭାଜି ନେବା। ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏଥର ଅଦା, ରସୁଣ, ପିଆଜର ପେଷ୍ଟ ପକାଇ ନେବା। ସାଙ୍ଗରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇବା। ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ୟାକୁ ବାରମ୍ବାର ପିଠା କରି କରି ଗୋଳଉଥିବେ, ନହେଲେ ମସଲା ତଳୁ ଲାଗିଯାଇପାରେ। 2 ମିନିଟ୍ ପରେ ମସଲାରୁ ଯେମିତି ଟିକେ ପାଣି ମରିଯିବ, ମସଲା ଡ୍ରାଏ ହେଇଯିବ, ସେତେବେଳେ ଆମେ ଏଥିରେ କଟା ହେଇ ରଖିଥିବା ବନ୍ଧାକୋବି ପକାଇବା। ମୁଁ ଏଠି ବନ୍ଧାକୋବି ପକାଇ ଦେଉଛି। ସାଙ୍ଗରେ ଭଜା ହେଇ ରଖିଥିବା ଆଳୁ ଆଉ ଗାଜର ପକାଇବା। ମୁଁ ଏଥିରେ ବାକି ଲୁଣ ତକ ପକାଇ ଦେଉଛି ପରିବା ହିସାବରେ। ଭଲ ଭାବରେ ଗୋଳେଇ ନେବା। ଯଦି ଆପଣ ଫ୍ରେଶ୍ ମଟର ୟୁଜ୍ କରୁଛନ୍ତି, ତାହେଲେ ଏବେ ପକାଇଦେବେ। ମୁଁ ଯେହେତୁ ଫ୍ରୋଜନ୍ ମଟର ୟୁଜ୍ କରୁଛି, ସେଇଟା ବହୁତ ନରମ ଥାଏ, ମୁଁ ସେଇଟା ପଛରେ ପକାଇବି। ଭଲ ଭାବରେ ଗୋଳେଇ ଦେବା। 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ପକାଇଦେବା। ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଏଥର କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ କୁକ୍ କରିବା। 2 ମିନିଟ୍ ପରେ କଭର୍ ଖୋଲିକି ଭଲ ଭାବରେ ଗୋଳେଇ ନେବା। କୋବି ଟିକେ ନରମ ଦିଶିଲାଣି। ଏଥର କଟାଇ ରଖିଥିବା ଟମାଟର ପକାଇଦେବା। ଭଲ ଭାବରେ ଗୋଳେଇକି ପୁଣି କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ହେଇଗଲାଣି। କଭର୍ ଖୋଲିକି ଏଥିରେ ମୁଁ ଏବେ ମଟର ପକାଇ ଦେଉଛି। ଭଲ ଭାବରେ ଗୋଳେଇ ନେବା। ଏବେ ତକ ମୁଁ ତରକାରୀରେ ପାଣି ଦେଇନି, କାହିଁକିନା କୋବିରୁ ଅଟୋମେଟିକ୍ କିଛି ପାଣି ବାହାରେ ଆଉ ସେଇଥିରେ ତରକାରୀ ସିଝିଯାଏ। ତେଣୁ ଏଥିରେ ଆମେ ପାଣି ଦେବା ଦରକାର ନାହିଁ। ଏ କୋବିଟି ବହୁତ ନରମ ଅଛି, ଅଲମୋଷ୍ଟ ଏଇଟା ହାଫ୍ କୁକ୍ ହେଇସାରିଲାଣି। ଆଉଥରେ କଭର୍ କରିକି ୟାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ହେଇସାରିଲାଣି। କଭର୍ ଖୋଲିକି ଭଲ ଭାବରେ ଗୋଳେଇ ନେବା। ଏଥର ତରକାରୀ ଟିକେ ତଳୁ ଲାଗିବା ଆରମ୍ଭ ହେଲାଣି। ମୁଁ ଏଥିରେ ଗୋଟେ କପ୍ ପାଣି ଦେଉଛି। ଯେହେତୁ ଏଇ କୋବିଟି ଅଲମୋଷ୍ଟ ସିଝିଗଲାଣି, ତେଣୁ ମୁଁ ଏଥିରେ ଗରମ ମସଲା ପାଉଡ଼ର ପକାଇ ଦେଉଛି ସାଙ୍ଗରେ। ଯଦି ଆପଣ ଚେକ୍ କରିବେ ଆଉ କୋବି ନ ସିଝିଥାଏ, ତାହେଲେ 2 କପ୍ ଖଣ୍ଡେ ପାଣି ଦେଇକି କୋବିକୁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି କୁକ୍ କରିବେ ଆଉ ତାପରେ ଯାଇକି ଗରମ ମସଲା ପକାଇବେ। ମନେ ରଖିବେ, କୋବି 90% ସିଝିଲା ପରେ ଏଥିରେ ଗରମ ମସଲା ପାଉଡ଼ର ପକାଇବେ। ଏଥର ମୁଁ କଭର୍ କରିକି ଆଉ 2 ମିନିଟ୍ କୁକ୍ କରୁଛି ଆଉ 3 ମିନିଟ୍ ହେଇଗଲାଣି। ଏଥର କଭର୍ ଖୋଲିକି ମୁଁ ଏଥିରେ କଟା ହେଇଥିବା ଧନିଆ ପତ୍ର ପକାଇ ନେଉଛି। ଦେଖନ୍ତୁ, ଏ କୋବି ପୁରାପୁରି ସିଝିଗଲାଣି। ଏଥର ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଏଇ ତରକାରୀକୁ ଆମେ ଭାତ ରୁଟି ସାଙ୍ଗରେ ସର୍ଭ କରିପାରିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।